କଟକ ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କ ସନ୍ଦେହଜନକ ମୃତ୍ୟୁ। ଥାନା କ୍ୱାର୍ଟର୍ସରୁ ମହିଳା ଆଇଆଇସିଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୁଲିସ। ଚତୁର୍ଥ ଦିନରେ ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ। 10 ଦଫା ଦାବି ପୂରଣ ପାଇଁ ଜିଦ୍। କିଛି ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହ ସଂଘର ଆଲୋଚନା। ଆୟୁଷ ଡାକ୍ତରଙ୍କ ଭରସାରେ ମେଡିକାଲ, ହନ୍ତସନ୍ତ ରୋଗୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ଚେତାବନୀ। ବୌଦ୍ଧ, କନ୍ଧମାଳ, ସୁବର୍ଣ୍ଣପୁର, ସମ୍ବଲପୁର ଓ ଅନୁଗୁଳ ରେଡ୍ ଆଲର୍ଟ। ଛତ୍ରପୁର ପୋଡ଼ମପେଟାରେ ପ୍ରକୃତିର କରାଳ ରୂପ। ସମୁଦ୍ର ଆଁରେ ଲୀନ ହେଲାଣି 40ରୁ ଅଧିକ ଘର। ବିପଦରେ ପାଳିବନ୍ଧ ପଞ୍ଚାୟତର 12ଟି ଗାଁ। ସମୁଦ୍ର କୂଳରେ ପଥରବନ୍ଧ ସହିତ ସିମେଣ୍ଟ କଂକ୍ରିଟ ୱାଲ୍ ନିର୍ମାଣ କରିବାକୁ ଦାବି। ବାଲେଶ୍ୱର ବସ୍ତା ଥାନା ଦରଡ଼ା ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତଙ୍କ ଆତଙ୍କ। ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ କଲେ ଭୟଭୀତ। ସିସିଟିଭି କ୍ୟାମେରାରେ ଆତଙ୍କ ବେଳର ଦୃଶ୍ୟ କଏଦ। ବୁଲେଟରେ ଆସି ଦୁଇ ଦୁର୍ବୃତ୍ତ ଖେଳାଇଲେ ଆତଙ୍କ। କନ୍ଧମାଳ ବାଲିଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ। ମିଳିନି ମୃତକଙ୍କ ପରିଚୟ। ମୟୂରଭଞ୍ଜ ବାରିପଦା ପାଲବଣୀରେ ଲୋକଙ୍କ ଉପରକୁ ମାଡ଼ିଗଲା ଡମ୍ପର। 2 ମୃତ, 5 ଗୁରୁତର। ଏବଂ ଶ୍ରୀଜୀଉଙ୍କ ଅନବସରର ଆଜି ପଞ୍ଚମ ଦିନ। ଆଜି ମହାପ୍ରଭୁଙ୍କ ନିକଟରେ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଚାଲିଛି ତେଲ ପ୍ରସ୍ତୁତି। ଜ୍ୱରର ଉତ୍ତାପ କମାଇବାକୁ ପ୍ରଲେପ କରିବେ ଦୈତାପତି ସେବକ।